ନମସ୍କାର ସାଙ୍ଗମାନେ, ମୁଁ ମୋର ଚ୍ୟାନେଲ୍ MS କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଗପଟିର ନାମ ହେଉଛି ମା ବେଙ୍ଗର ପେଟ ଫାଟିଗଲା। ଆସନ୍ତୁ ଗପଟିକୁ ଶୁଣିବା। ଗୋଟିଏ ସୁନ୍ଦର ଗାଁ ଥିଲା। ଗାଁ ଶେଷ ମୁଣ୍ଡରେ ଗୋଟିଏ ସୁନ୍ଦର ପୋଖରୀଟିଏ ଥିଲା। ସେହି ପୋଖରୀ ଭିତରେ ବହୁତ ମାଛ ଆଉ ବେଙ୍ଗମାନେ ମଧ୍ୟ ରହୁଥିଲେ। ସେହି ବେଙ୍ଗମାନଙ୍କ ମଧ୍ୟରେ ଗୋଟିଏ ସବୁଠୁ ବଡ଼ ବେଙ୍ଗ ଥିଲା, ଯାହାର ଆକାର ସବୁଠୁ ବଡ଼ ଥିଲା। ସେହି ବଡ଼ ବେଙ୍ଗର ଦୁଇଟି ପିଲା ଥିଲେ। ସେ ତାର ପିଲାମାନଙ୍କୁ ନେଇ ସେଇ ପୋଖରୀ ଭିତରେ ରହୁଥିଲା। ବେଙ୍ଗଟି ବହୁତ ବଡ଼ ହେଇଥିବାରୁ ତା ମନରେ ବହୁତ ଗର୍ବ ଆଉ ଅହଙ୍କାର ମଧ୍ୟ ଥିଲା। ଆଉ ସେ ନିଜର ମିଛ ବୀରତ୍ୱ ବିଷୟରେ ତାର ପିଲାମାନଙ୍କୁ କହୁଥିଲା ଓ ତାର ପିଲାମାନେ ମଧ୍ୟ ତାକୁ ସବୁଠୁ ବଡ଼ ଜୀବ ବୋଲି ଭାବୁଥିଲେ। ଏମିତି ସେମାନେ ସେଠାରେ ରହୁଥିଲେ। ଗୋଟିଏ ଦିନର କଥା, ମା ବେଙ୍ଗ ପୋଖରୀ ବାହାରକୁ ଖାଦ୍ୟ ଖୋଜିବା ପାଇଁ ଗଲା ଓ ତାର ପିଲାମାନଙ୍କୁ ପୋଖରୀ ଭିତରେ ରହିବା ପାଇଁ କହିଗଲା। କିନ୍ତୁ ପିଲାମାନେ ତ ବହୁତ ଦୁଷ୍ଟ ହୋଇଥାନ୍ତି। ତେଣୁ ମା ବେଙ୍ଗ ଯେତେବେଳେ ପୋଖରୀ ବାହାରକୁ ଚାଲିଗଲା, ସେମାନେ ପୋଖରୀ ବାହାର ଦୁନିଆ ଦେଖିବା ପାଇଁ ବାହାରକୁ ବାହାରିଗଲେ। ଏହି ସମୟରେ ବାହାରେ ବୁଲୁଥିବା ସମୟରେ ଗୋଟିଏ ହାତୀକୁ ଦେଖିଲେ। ସେମାନେ ପୂର୍ବରୁ କେବେ ହାତୀ ଦେଖିନଥିଲେ। ହାତୀକୁ ଦେଖିବା ପରେ ସେମାନେ ବହୁତ ଡରିଗଲେ। ହାତୀଟି ବାଟରେ ବୁଲୁ ବୁଲୁ ପୋଖରୀକୁ ଆସି ପାଣି ପିଇ ସେଠାରୁ ଚାଲିଗଲା। ହାତୀ ଚାଲିଗଲା ପରେ ସେମାନେ ବହୁତ ଡରିଗଲେ ଓ ପୋଖରୀ ଭିତରେ ରହିଲେ। ଯେତେବେଳେ ମା ବେଙ୍ଗ ଖାଦ୍ୟ ନେଇ ପୋଖରୀ ଭିତରକୁ ଆସିଲା, ସେତେବେଳେ ସେ ତାର ପିଲାମାନଙ୍କ ଠାରୁ ଗୋଟିଏ ବଡ଼ ଜୀବ ଦେଖିଛନ୍ତି ବୋଲି ଶୁଣିବାକୁ ପାଇଲା। ମା ବେଙ୍ଗ ତାକୁ ନିଜକୁ ହାତୀ ଠାରୁ ବି ବଡ଼ ଦେଖେଇ ହେବା ପାଇଁ ନିଜର ଶରୀରକୁ ଫୁଲାଇବାକୁ ଲାଗିଲା ଆଉ ପିଲାମାନଙ୍କୁ ପଚାରିଲା, କୌଣସି ଜୀବଟି ଠାରୁ ବି ଆହୁରି ବଡ଼ ଥିଲା? ପିଲାମାନେ କହିଲେ, ହଁ ମା, ସେ ଜୀବଟି ବହୁତ ବଡ଼ ଥିଲା ଆକାରରେ। ଏହା ଶୁଣି ମା ବେଙ୍ଗ ନିଜର ପେଟକୁ ଆହୁରି ବଢ଼ାଇଲା ଏବଂ ପିଲାମାନଙ୍କୁ ପଚାରିଲା। ଆହୁରି ଏମିତି ନିଜକୁ ବହୁତ ବଢ଼ାଇବାକୁ ଲାଗିଲା। ଏମିତି ନିଜର ପେଟକୁ ଫୁଲାଉ ଫୁଲାଉ ଶେଷରେ ମା ବେଙ୍ଗର ପେଟ ଫାଟିଗଲା। ମା ବେଙ୍ଗର ପେଟ ଫାଟିଯିବା ଦେଖି ତାର ପିଲାମାନେ ବହୁତ କାନ୍ଦିଲେ। ସେ ପୋଖରୀ ଭିତରେ ଥିବା ବେଙ୍ଗମାନେ ମଧ୍ୟ ମନ ଦୁଃଖ କଲେ। ଏଥିରୁ ଆମେ କ'ଣ ଶିଖିଲେ ଜାଣିଲେ ତ ପିଲାମାନେ? ମନରେ ଗର୍ବ ରଖିବା ନାହିଁ, ସତକୁ ସବୁବେଳେ ଗ୍ରହଣ କରିବା। ଆପଣମାନଙ୍କର ଭଲ ପାଇବା ପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। Thank you. ଏମିତି ସୁନ୍ଦର ସୁନ୍ଦର ଗପ ଶୁଣିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।